ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ସମ୍ବଲପୁରର ବହୁତ ଅଥେଣ୍ଟିକ୍ ରେସିପି ସାରୁ ହେଣ୍ଡୁଆ ଚୁଟଚୁଟା। ଏଠି ଦେଖନ୍ତୁ, ମୁଁ 250 ଗ୍ରାମର ସାରୁକୁ ଏମିତି ସିଝେଇ ନେଇଛି। ତାକୁ ସିଝେଇ ସାରିଲା ପରେ ଚୋପା ଛଡ଼େଇକି ଏମିତି ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଯେଉଁ ପ୍ରକାର ବି ସେପ୍ ଦେଇପାରିବେ। ମୁଁ ଟିକେ ଲମ୍ବା ସେପ୍ରେ ନେଇଛି। ଆଉ ତାକୁ ଟିକେ ପ୍ରଥମେ ସୋରିଷ ତେଲ ଗରମ କରିକି ତାକୁ ଆମେ ଭାଜି ନେବା। ଭାଜିବା କାରଣ ନ ଭାଜିଲେ ବି ଚଳିବ, କିନ୍ତୁ ନ ଭାଜିବା ଦ୍ୱାରା ଟିକେ ବେଶୀ ନାଳ ଅଂଶ ରହିଯାଇଥାଏ, ତେଣୁ ଭଲ ଲାଗିନଥାଏ। ସେଥିପାଇଁ ମୁଁ ତାକୁ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇ ତେଲରେ ମୁଁ ସୋରିଷ ଟିକେ ଫୁଟେଇ ନେଇଛି। ବର୍ତ୍ତମାନ 3ରୁ 4ଟି କଞ୍ଚା ଲଙ୍କା ଦେଇଛି। ସେଥିରେ 2ରୁ 3 ଚାମଚ ଯେଉଁ ହେଣ୍ଡୁଆ ଆମର କରଡ଼ିରୁ ଯେଉଁ ଛୋଟ ଛୋଟ ବାହାରିଥାଏ, ସେ ହେଣ୍ଡୁଆକୁ ଆମ ସମ୍ବଲପୁର ସାଇଡ଼୍ରେ ମିଳେ, ତାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଟା ବହୁତ ହି ଟେଷ୍ଟି ରେସିପିଟି, ନିହାତି ଟ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ହେଣ୍ଡୁଆ ଭାଜି ହେଇସାରିଲା ପରେ ସେଥିରେ ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିଛି। ଟମାଟୋ ଯେହେତୁ ପକାଇଦେଲିଣି, ସେଥିରେ ଆମେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବା। ଲୁଣ ଦେଇଦେବା ଦ୍ୱାରା କ'ଣ ହେବ, ଟମାଟୋଟା ଆମର ବଢ଼ିଆ ଭାବେ ସିଝିଯିବ ଆଉ ବିଲିଯିବ। ବର୍ତ୍ତମାନ ଏମିତି କରିକି ଟମାଟୋକୁ ବଢ଼ିଆ ଭାବରେ ବିଲିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଥିରେ ଆମେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ ଏବଂ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଯେହେତୁ ଆମେ ଲଙ୍କା ୟୁଜ୍ କରୁଛନ୍ତି, ସେଥିପାଇଁ ଆମେ ଅଳ୍ପ ପରିମାଣରେ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ରାଗ ଆପଣ ନିଜର ଚଏସ୍ ଅନୁସାରେ କରିପାରିବେ। ବର୍ତ୍ତମାନ ଆଉ ଏଇଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ଏଠି ଆମେ ଦେଖନ୍ତୁ, ଆମ ଟମାଟୋଟା ପୁରା ବଢ଼ିଆ ଭାବରେ ବିଲି ସାରିଛି। ଏଠି ଗୋଟେ ମସଲା ମୁଁ ରେଡ଼ି କରିଛି, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ଏଠି ବି ଆମର ଲଙ୍କା ପଡ଼ିଛି। ସେଥିରେ ଆପଣ ନିଜ ଟେଷ୍ଟ ମୁତାବକ ରାଗଟା କରିବେ। ଏଇଟା ଟିକେ ରାଗୁଆ ହେଲେ ବି ଖଟା ଜିନିଷ ଯେହେତୁ ଭଲ ଲାଗିବ ରାଗ ରାଗ। ଏଠି ସେ ମସଲାକୁ ମୁଁ ପେଷ୍ଟ କରିକି 2 ଚାମଚ ଆଡ଼୍ କରିଛି। ମସଲାକୁ ବର୍ତ୍ତମାନ ତାକୁ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଆଉ ଯେହେତୁ ଆମେ ସୋରିଷ ପଡ଼ିଛି, ଏମିତି ଭାବିବେନି କି ୟା ପିତା ହେଇଯିବ କଷିଲେ ବି। ଯେହେତୁ ଆମେ ଟମାଟୋ ଫାଷ୍ଟରୁ ପକାଇ ଦେଇଛେ, ଏଇଟା ମସଲା ବିଲକୁଲ ବି ପିତା ହେବନି। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ବଢ଼ିଆ ଭାବରେ ତେଲ ଛାଡ଼ି ଯାଇଛି। ସେଥିରେ ଆମେ ଭାଜି ରଖିଥିବା ଯେଉଁ ସାରୁ ଗୁଡ଼ିକ ପକାଇଦେବା। ସାରୁକୁ ପକାଇକି 2ରୁ 3 ମିନିଟ୍ ତାକୁ ଚଲାଇ ନେବେ। ଦେଖନ୍ତୁ, ଏଟା କଷି ହେଇସାରିଲା ପରେ ଟିକେ ପୁରା ପାଣି ଅଂଶ ପୁରା ମରିଯିବ। ତାପରେ ଆମେ ଏଥିରେ ଅଳ୍ପ 1 କପ୍ ମୁଁ ଏଥିରେ ଆଡ଼୍ କରିଛି ପାଣି। ଆପଣ ନିଜ ଚଏସ୍ ମୁତାବକ ପାଣି ଆଡ଼୍ କରିବେ, କିନ୍ତୁ ବେଶୀ ଝୋଳ ହେଲେ ବି ୟାକୁ ଭଲ ଲାଗେନି। ଯେହେତୁ ତାର ନାଁଟା ହେଉଛି ସାରୁ ହେଣ୍ଡୁଆ ଚୁଟଚୁଟା, ତ ଆମେ ତାକୁ ଚୁଟଚୁଟା ହିସାବରେ ଅଳ୍ପ ପାଣି ରଖିକି ଟିକେ କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଫୁଟି ସାରିଲାଣି ପାଣିଟା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆମେ ଧନିଆ ପତ୍ର। ଧନିଆ ପତ୍ର ମଷ୍ଟ ପକାଇବେ, ତା'ର ଫ୍ଲେଭରଟା ଭଲ ଆସିବ।